ଉଦ୍ଦେଶ୍ୟ ହେଲା, ଆମେମାନେ +2ରୁ +3 ଦାବି କରିଛୁ, ଯେନ୍ଟାକି ଲେଭେଲ୍ 5ରୁ ଲେଭେଲ୍ 9କେ ଆର୍ ଆମର୍ ପୋଷ୍ଟଟାକେ କେଡ଼ର କରାଯାଉ, ଏକ ଦାବି। 2 ନମ୍ବର ଦାବି ହେଲା, ଆମର ଯେନ୍ ଭାଇମାନଙ୍କର 10 ବର୍ଷ କାର୍ଯ୍ୟକାଳ ହେଇଗଲାନ ଏ ପିଓରେ, ସେମାନଙ୍କୁ ପ୍ରମୋସନ୍ 100% ଦିଆଯାଉ। ଏ ଯୋଡ଼େ ଦାବି ଆମର ମୁଖ୍ୟ ଦାବି। ସେଥିର୍ଲାଗି ଆମେ 7ରୁ 17 ତାରିଖ ତକ୍ କଳା ବ୍ୟାଚ୍ ପିନ୍ଧମୁ। ଏହାର ଭିତରେ ଯଦି ଆମର କୌଣସି ଦାବି ପୂରଣ ନହେଲା, ଆମେ 18 ତାରିଖରୁ ସମୂହ ଭାବରେ ସମସ୍ତେ ଅଲ୍ ଓଡ଼ିଶା ପିଇଓ ଆସୋସିଏସନ୍ ସମୂହ ଛୁଟିରେ ରହିମୁ। ଆମର ଏହା ହିଁ ନିଷ୍ପତ୍ତି।
ଆମ ରାଜ୍ୟ ସାରା ପିଓ ମାନେ ଯାହା ଅଛୁ, ପ୍ରତ୍ୟେକ ପଞ୍ଚାୟତରେ ଯାହା ବି ବର୍ତ୍ତମାନ ଅଛି, ସମସ୍ତେ ଆମର ଦୁଇ ତିନିଟା ଦାବି ଅଛି ଆମ ସଂଘର। ଗୋଟେ ହେଲା ଆମର କ୍ୱାଲିଫିକେସନ୍ +3 କରାଯାଉ, ଲେଭେଲ୍ 5ରୁ ଆମକୁ 9 କରାଯାଉ, ଆଉ କ୍ୟାଡ଼ର ରୁଲ୍ କରାଯାଉ। କରିକରି ଆମକୁ 10 ବର୍ଷ ବି ଯାହାର ଯାହାର ହେଇଛେ ତାକେ ପ୍ରମୋସନ୍ ଠିକ୍ସେ ଦିଆଯାଉ ସରକାର। ଏଇଟା ଆମର ଦାବି ଅଛି। ଆଉ ଇ କଳା ବ୍ୟାଚ୍ ଆମେ 7ରୁ ଆଜିଠାରୁ 17 ତାରିଖ ପର୍ଯ୍ୟନ୍ତ ଆମେ କଳା ବ୍ୟାଚ୍ ପିନ୍ଧିବୁ। ଯଦି ସରକାର ନି ଶୁଣିଲେ, 18 ତାରିଖରୁ ଆମେ ସାମୂହିକ ଛୁଟିରେ ଯିବାର ଲାଗି ଆମେ ସରକାରକୁ ଦାବିପତ୍ର ଦେଇଛୁ ଆର୍ ଆମ କାର୍ଯ୍ୟ ଆରମ୍ଭ କରୁଛୁ।